ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ। ଦରବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ପଡ଼ିଲାଣି ଚଡ଼କ। ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ପନିପରିବା ଦର ସାଧାରଣ ଲୋକଙ୍କୁ ହନ୍ତସନ୍ତ କଲାଣି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ କାଲି ପ୍ରତିବାଦ କରିବ ବିଜେଡି। ଲୋକସେବା ଭବନ ଆଗରେ ଗର୍ଜିବ ଦଳ। ଏକାଠି ହେବେ ବିଜେଡିର ଶହ ଶହ କର୍ମୀ ଓ ନେତା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଡବଲ ଇଞ୍ଜିନ୍ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଛନ୍ତି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। 6.78% ସହ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠି ସରକାର ଦର କମ୍ କରୁନାହାନ୍ତି। ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଛି ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ଗତ 6 ମାସରେ ଦରଦାମ ଅହେତୁକ ବଢ଼ିଛି, ହେଲେ ସରକାରଙ୍କ ନିଦ ଭାଙ୍ଗୁନି। ଆଗକୁ ବ୍ଲକ ଓ ପଞ୍ଚାୟତରେ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛି ବିଜେଡି।
ଡବଲ ଇଞ୍ଜିନ୍ ସରକାର ଅର୍ଥନୀତିର ସୁପରିଚାଳନା, ମୁଦ୍ରାସ୍ଫୀତି ହାର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜି ଆଳୁ ପିଆଜର ଦର ଆପଣମାନେ ଦେଖୁଛନ୍ତି ଆକାଶ ଛୁଆଁ ହେଲାଣି, ପରିବା ଦର ଆକାଶ ଛୁଆଁ ହେଲାଣି। ଯେଉଁ ମହିଳା ତାର ପରିବାରକୁ ଠିକ୍ ଭାବରେ ପରିଚାଳିତ କରିବ, ସୁଭଦ୍ରା ଯୋଜନା ପାଇଲେ 50,000 ଦେବା ନାଁରେ ମାତ୍ର 5,000 ଲେଖାଏଁ ଦେଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ ପାଇପ୍ ଲଗେଇକି ତାଙ୍କଠୁ ସେ ପଇସାକୁ ନେଇଗଲେ। ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନରେ ଆସନ୍ତାକାଲି ଆମେ ଏଇ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି।
ଓଡ଼ିଶା ଯେଉଁ ସରକାର ଅଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ଆସନ୍ତାକାଲି ଯୋଗ ଦେବେ ଯୁବକ, ଛାତ୍ର, ମହିଳାମାନେ ସାମିଲ ହେବେ ଏବଂ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବା ଯାଏ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ଏବଂ କାଲି ଭୁବନେଶ୍ୱରରେ ହେଉଛି, ଆଗାମୀ ଦିନରେ ବ୍ଲକରେ ହେବ, ପଞ୍ଚାୟତରେ ମଧ୍ୟ ଏ ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦରଦାମ ବୃଦ୍ଧି କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ହେଉଛି। ଆଳୁ, ପିଆଜ, ପରିବା ଦର ଏବେ ଓଡ଼ିଶାରେ କମ୍ ରହିଛି। ବିରୋଧୀ ଦଳ ପାଖରେ କିଛି କାର୍ଯ୍ୟକ୍ରମ ନାହିଁ, ତେଣୁ ସେମାନେ ଏପରି କରୁଛନ୍ତି।
କମ୍ପେୟାର କରିବା, ଭାରତବର୍ଷର ସବୁ ରାଜ୍ୟରେ ଏଇ ଟାଇପ୍ର ଦରଦାମ ଅଛି। କେଉଁଠି ଓଡ଼ିଶାରେ ଅଧିକା ହେଇଯାଇଛି ତା ନୁହେଁ। କମ୍ପାରେଟିଭ୍ ଷ୍ଟେଟମେଣ୍ଟରେ ଓଡ଼ିଶା ସବୁଠୁ ପଛରେ ଅଛି, ତଳେ, ମାନେ ଏକଦମ କମ୍ ରେଟ୍ ଅଛି, ବେଶୀ ନାହିଁ। ତେଣୁ ରେଟ୍ଟା ସ୍ୱାଭାବିକ ଭାବରେ ମଝିରେ ମଝିରେ ରେଟ୍ ବଢ଼ିବ। ବିରୋଧୀ ଦଳର କିଛି ଆକ୍ଟିଭିଟିଜଟା କରିବା ପାଇଁ ସେ କରୁଛନ୍ତି, କିଛି ଅସୁବିଧା ନାହିଁ।
ସାଧାରଣ ନିର୍ବାଚନର 7 ମାସ ପରେ ପୁରା ଦମରେ ମଇଦାନକୁ ଓହ୍ଲାଇବାକୁ ଯାଉଛି ବିଜେଡି। ପୋଲାଭରମ, ଅଦିନିଆ ବର୍ଷା ପରେ ଚାଷୀ ଆତ୍ମହତ୍ୟା ଓ ଦରଦାମ ବୃଦ୍ଧି ଆଦି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରି ଅକଳରେ ପକାଇଛି ବିଜେଡି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।